ଆଜି ବରଗଡ଼ ଓକିଲ ସଂଘ କାର୍ଯ୍ୟାଳୟରେ ବରଗଡ଼ ଆରକ୍ଷୀ ଅଧୀକ୍ଷକ ଆସିଥିଲେ। କାର୍ଯ୍ୟାଳୟକେ ଆସିକିରି ଓକିଲ ସଂଘର କର୍ମକର୍ତ୍ତା ମାନଙ୍କ ସାଙ୍ଗେ ଏକ୍ଜିକ୍ୟୁଟିଭ ବଡି ଆଉ ବିଗତ ଦିନର ଯେନ୍ ଶିଶୁ ମୃତ୍ୟୁ ଘଟଣାକେ ନେଇକରି ଗଠିତ ହେଇଥିବା ନାଗରିକ କମିଟିର ସଦସ୍ୟମାନେ ଆଉ ଗୋଟେ ଫୋରମ ଯେନ୍ଟା ଗଠିତ ହେଇଥିଲା ଓକିଲ ସଂଘର ନେତୃତ୍ୱରେ, ସେମାନେ ବସିଥିଲେ, ଆଲୋଚନା ହେଲା। ମୁଖ୍ୟତଃ ଯେନ୍ ତିନିଟା ପ୍ରସଙ୍ଗ, ଶିଶୁର ମୃତ୍ୟୁ ରହସ୍ୟ ଉନ୍ମୋଚନ, ଆଉ 2 ନମ୍ବରରେ ଅଭିଭାବକ ମାନେ ସେ ରହସ୍ୟ ଜାଣିବାର ଉଦ୍ୟମରେ ସ୍କୁଲ ପରିସରରେ ସ୍କୁଲ କର୍ତ୍ତୃପକ୍ଷଙ୍କ ଠାରେ ଦାବି ଜଣାଲା ସମୟରେ ପୋଲିସର ଯେନ୍ ଅସୌଜନ୍ୟ ବ୍ୟବହାର ପ୍ରଦର୍ଶନରୁ ବରଗଡ଼ରେ ଆରମ୍ଭ ଅଶାନ୍ତିର ବାତାବରଣ ସୃଷ୍ଟି ହେଲା, ସେହି ପ୍ରସଙ୍ଗ। ଆଉ 3 ନମ୍ବରରେ ବରଗଡ଼ ଜିଲ୍ଲାର ଶିକ୍ଷାନୁଷ୍ଠାନ ମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପ୍ରସଙ୍ଗକୁ ନେଇକରି ମୁଖ୍ୟତଃ ଆଲୋଚନା ହେଲା। ଏଇ ପ୍ରସଙ୍ଗରେ ବରଗଡ଼ ଏସପି ତାଙ୍କର ସ୍ପଷ୍ଟ ମତ ରଖିଥିଲେ ଆଉ ସବୁ ସମୟରେ ଲୋକ ଜନସ୍ୱାର୍ଥ ର ସଜାଗ ପ୍ରହରୀ ଭାବରେ ଜିଲ୍ଲା ପୋଲିସ କାମ କରିବା ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ପ୍ରଥମତଃ ଶିଶୁର ଯେନ୍ ମୃତ୍ୟୁ ଘଟଣାର ସଠିକ ଘଟଣା ପୃଷ୍ଠଭୂମି ସମ୍ପର୍କରେ ଯେନ୍ ଗୋଟେ ଡାର୍କ ଅବସ୍ଥାରେ ଆଜି ବି ଅଛି, ମାନେ ସ୍ପଷ୍ଟ ଭାବରେ କାଣା ଘଟିଥିଲା ସେଇଦିନ ସେଟା ନା ସ୍କୁଲ କର୍ତ୍ତୃପକ୍ଷ କହୁଛନ୍ ନା ଏତିକି ଲୋକଲୋଚନକେ କିଛି ପ୍ରଶାସନିକ ପୋଲିସ ପ୍ରଶାସନ କେନ୍ସି ରକମର ଆଭାସ ଦେଇପାରିଛନ୍। ତାର ଉପରେ ସେ ସ୍ପଷ୍ଟ ଭାବେ କହିଥିଲେ ଯେ ଶିଶୁର ମୃତ୍ୟୁ, ଶିଶୁକେ ଯେନ୍ ମୃତ୍ୟୁବରଣ କରିছে ଶିଶୁ, ତାର ତାହାକେ ନ୍ୟାୟ ଦେବାରେ ଜିଲ୍ଲା ପୋଲିସ ପ୍ରଶାସନ କୌଣସି ପ୍ରକାର ବି ତିଲେ ବି ଅବହେଳା ନାଇଁ କରେ ଆଉ ଜଷ୍ଟିସ ନିଶ୍ଚିତ ଭାବେ ଦିଆଯିବ। ସେଥିଲାଗି ଆଇନଗତ ଭାବେ ଆଇନର ସାହାଯ୍ୟ ନେଇକରି ଯାହା କିଛି କରାଯିବାର କଥା ସବୁ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। 2 ନମ୍ବରରେ ଜଣେ ମାନେ ଓକିଲ ସଂଘ ଆଡୁ ଆଉ ପବ୍ଲିକ କମିଟି ତରଫରୁ ଅଭିଯୋଗ କରାଗଲା ତାଙ୍କ ଠାନେ ଯେ ବରଗଡ଼ରେ ଆଜି ଯେନ୍ ଅଶାନ୍ତିର ବାତାବରଣ ସୃଷ୍ଟି ହେଲା, ବରଗଡ଼ ବନ୍ଦ ପାଳନ ତ କଥା ପଲେଇଗଲା ପୋଲିସ, ସେଥି ପଛରେ ପୋଲିସ SDPO Gochhayat ବାବୁଙ୍କର ଯେନ୍ ବରଗଡ଼ ସହର ବରଗଡ଼ ମାଟି ପ୍ରତି ତାଙ୍କର ଗୋଟେ ଅନୈତିକ ଭାଷାଗତ ଯେନ୍ ଆକ୍ଷେପ ହେଲା, ସେଟା ଦାୟୀ ବୋଲିକିରି ସ୍ପଷ୍ଟ ଭାବେ ସମସ୍ତେ ଅଭିଯୋଗ କଲେ। ମା ମାଟି ଗାଲି ଜଣେ କେମିତି ବରଦାସ୍ତ କରାଯିବା, ଏ କଥାଟା ସେ ଜାଗାରେ ତାଙ୍କୁ ସେ କନଭିନ୍ସ ହେଲେ ବି ଏସପି ସାହେବ, ଆଉ ସେ କହିଲେ ଏଇଟା ଅତି ଦୁଃଖ କଥା। ଏ କଥାଟା ଆମେ ଜାଣିଲା ପରେ ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଆମେ ନେବାର କଥା ଆମେ ନଉଛୁ। ଉପର ମହଲ ଉପର ଅଧିକାରୀଙ୍କର ଦୃଷ୍ଟିକେ ବି ଏଇ ପ୍ରସଙ୍ଗରେ ଭାର୍ବେଲ ଯେନ୍ ଅଭିଯୋଗ ହେଇଛି ତାର ଉପରେ ସେ ବି ଅଭିଯୋଗ ଦେଇଥିବାର ସୂଚନା ଦେଲେ। ଆଶା କରାଯାଉଛି ଖୁବ୍ ଶୀଘ୍ର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ବୋଲିକିରି ଆମର ନାଗରିକ କମିଟି, ଓକିଲ ସଂଘ ସମସ୍ତେ ଆଶାବାଦୀ ଏସପିଙ୍କର ବକ୍ତବ୍ୟରୁ। 3 ନମ୍ବରରେ ସରକାରୀ ଗୋଟେ ଗାଇଡଲାଇନ ଅଛି ଯେ ସ୍କୁଲ ପରିସରରେ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ଲାଗି ଜିଲ୍ଲା ସ୍ତରୀୟ, ମାନେ ସେଥିରେ ଜିଲ୍ଲାପାଳ ରହିବେ, SP ରହିବେ, ଆଉ ପଦାଧିକାରୀ ମାନେ ରହିବେ, ଆଉ ଯୋଉଟେ NGO ସଂସ୍ଥା ରହିବେ, ସେମାନଙ୍କୁ ନେଇକରି ଗୋଟେ କମିଟି ଗଠନ ହବାର ଗୋଟେ ଏଟା ଅଛି, ଗାଇଡଲାଇନ ଅଛି। ସେଟା କେତେ ଦୂର କାର୍ଯ୍ୟକାରୀ ହଉଛି ସେ ନେଇକରି ସମସ୍ତେ ସନ୍ଦିହାନ। ତ ଆଜି ସେଇ ପ୍ରସଙ୍ଗରେ ବି ଉଠିଲା। ସେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିକିରି ସେ କମିଟିଟା ଯେମିତି ଫଙ୍କସନ କରବା, ବିଭିନ୍ନ ସମୟରେ ତାର ସ୍କୁଲ ଗୁଡ଼ିକ ପରିଦର୍ଶନ କରିକି ସେ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଗୁଡ଼ିକ ତଦାରଖ କରା ପରାମର୍ଶ କ୍ରମେ ପଦକ୍ଷେପ ଶୀଘ୍ର ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଲେ। ଏଟାର ବାହାରେ ବରଗଡ଼ ସହରରେ ଯେନ୍ କିଛି ପରିସ୍ଥିତି ସୃଷ୍ଟି ହଉଛି, ମୁଖ୍ୟତଃ ମାଦକ ଦ୍ରବ୍ୟର ବହୁ ଅସାମାଜିକ ମାନେ ତତ୍ତ୍ୱ ମାନଙ୍କର ପ୍ରାଦୁର୍ଭାବ, ମାଦକ ଦ୍ରବ୍ୟର ଅବାଧ କାରବାର, ଏସବୁକେ ନେଇକରି ଅଭିଯୋଗ ହେଲା। ତାର ବାହାରେ ଟ୍ରାଫିକ ସମସ୍ୟା, ସ୍କୁଲ ସମୟରେ ଛାତ୍ରୀମାନଙ୍କ ପ୍ରତି ହେଉଥିବା ଅଶାଳୀନ ବ୍ୟବହାର ଆଦି ଏ ପ୍ରସଙ୍ଗ ବି ଅନେକ ଗୁଡ଼ାଏ ପ୍ରସଙ୍ଗ ଉପରେ ଆଲୋଚନା ହେଲା। ଟ୍ରାଫିକ ସମସ୍ୟା ଉପରେ ସମସ୍ତେ ବହୁତ ଜୋର ମାନେ ତାର ପରିବର୍ତ୍ତନ, ଆମୂଳଚମୂଳ ପରିବର୍ତ୍ତନ ଦରକାର, ଏଥିପ୍ରତି ବି ଦୃଷ୍ଟି ଆକର୍ଷଣ କଲେ। ମୋଟାମୋଟି ଏସପିଙ୍କର ଯେନ୍ ଏଇ ଭିଜିଟରେ ତାଙ୍କର ଲୋକଙ୍କର ସାଙ୍ଗରେ ରହିକିରି ଲୋକଙ୍କର ଲାଗି କାମ କରବାର ତାଙ୍କର ଯେନ୍ ମନୋଭାବଟାକୁ ସମସ୍ତେ ଉଚ୍ଚ ପ୍ରଶଂସା କଲେ। ଆଉ SP ବି କହିଲେ ଯେ ପୋଲିସ ର ସାହାଯ୍ୟ ଯେତେବେଳେ ବି ଆବଶ୍ୟକ ପଡୁଛି, ଯଦି କେନ୍ସି ଜାଗାରେ କିଛି ହଡଲ ହଉଛି ବୋଲେ ଡାଇରେକ୍ଟ ତାଙ୍କର ସାଙ୍ଗେ ସମ୍ପର୍କ ରଖବାର ଲାଗି ବୋଲିକିରି ବି ସେ ଆହ୍ୱାନ କରିଛନ୍। ପୋଲିସ ସବୁବେଳେ ସାଙ୍ଗରେ ଅଛି ବୋଲି ସେ କହିଲେ। ଆମେ ଆଶା କରୁଛୁ ବରଗଡ଼ ଜନସାଧାରଣଙ୍କ ସ୍ୱାର୍ଥ ଲାଗି ପୋଲିସ ଯେତେ ଦିନ ତକ ତାର ଫୁଲ ପୂର୍ଣ୍ଣ ସମର୍ଥନ ଦେଇକରି କାମ କରବା, ସେତେ ଦିନ ସେ ପର୍ଯ୍ୟନ୍ତ ତାଙ୍କୁ ସହଯୋଗର ହାତ ସବୁବେଳେ ରହିବା ଜନସାଧାରଣଙ୍କର ପ୍ରତିଶ୍ରୁତି ବି ଆମେ କମିଟି ଦେଇଥିଲା। ଆଶା କରାଯାଉଛି ଆଗାମୀ ଦିନରେ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟିରେ ପୋଲିସ ପ୍ରଶାସନ ଜନସାଧାରଣଙ୍କ ସହଯୋଗରେ ଗୋଟେ ବହୁତ ସୁନ୍ଦର ପଦକ୍ଷେପ ମାନେ ନେଇକରି ନେବା ବୋଲିକିରି ଆଶା କରାଯାଉଛି।